ଓଡ଼ିଶାରେ ବିଜେପି, ବିଜେଡ଼ି, କଂଗ୍ରେସର ଯେଉଁ ଏମ୍ଏଲ୍ଏ ମାନେ ଅଛନ୍ତି, ଏମାନଙ୍କର ଦରମା 3,45,000 ଆସି ପହଞ୍ଚିଲାଣି ମିନିମମ୍। 147 ଜଣଙ୍କ ଭିତରୁ 144 ଜଣ ବିରୋଧ କଲେନି। ଲକ୍ଷ୍ମଣ ମୁଣ୍ଡା, ସିପିଆଇଏମ୍ର ଯିଏ ବିଧାୟକ ରହିଛନ୍ତି, ସିଏ କିନ୍ତୁ ଆକୁ ବିରୋଧ କଲେ। ସେ କହିଲେ ଯେ ନାଇଁ, ଆପଣ ଏତେ ଗୁଡ଼ିଏ ଦରମା ବିଧାୟକମାନଙ୍କର ବଢ଼େଇ ପାରିବେ ନାହିଁ। ୟାକୁ ନେଇ ଜୋରଦାର ଚର୍ଚ୍ଚା ହେଲା। ଆଚ୍ଛା, ଟେଲିଫୋନ୍ ବିଲ୍ ତାଙ୍କର 5,000 ଥିଲା, ଏବେ 15,000 ଆସି ପହଞ୍ଚିଲାଣି। ବିଦ୍ୟୁତ ବିଲ୍ ମଧ୍ୟ ବଢ଼ିଛି। ଅର୍ଥାତ୍ ମିନିମମ୍ ଜଣେ ବିଧାୟକ ଯିଏ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେଇକି ଯାଇଛନ୍ତି, ଏମାନଙ୍କର ଦରମା 3,45,000 ମିନିମମ୍। ମୁଖ୍ୟମନ୍ତ୍ରୀଙ୍କର 3 ଲକ୍ଷ 70 ପାରେ ଏବଂ ଆପଣଙ୍କର ବିରୋଧୀ ଦଳର ଯିଏ ନେତା ରହିଛନ୍ତି ନବୀନ ବାବୁଙ୍କର, ତାଙ୍କର 3 ଲକ୍ଷ 60 ପାରେ। ଏମାନେ ଲୋକଙ୍କ ସେବା କରିବା ପାଇଁ ଯାଇଛନ୍ତି ନା ସରକାରୀ ଚାକିରି କରିବା ପାଇଁ ଯାଇଛନ୍ତି? କେବଳ ସେତିକି ନୁହଁ, ଯେଉଁମାନେ ପୂର୍ବତନ ବିଧାୟକମାନେ ଥିଲେ, ବିଧାୟିକାମାନେ ଥିଲେ, ସେମାନଙ୍କର ପେନସନ୍ ବି ବଢ଼ିଛି। କେବଳ ଏତିକି ନୁହଁ, ଏମାନଙ୍କୁ ଆହୁରି ମଧ୍ୟ ସୁବିଧା ସୁଯୋଗ ମିଳେ। ଅର୍ଥାତ୍ ଜଣେ ଜନପ୍ରତିନିଧି, ଲୋକଙ୍କର ପ୍ରତିନିଧିତ୍ୱ କରିବା ପାଇଁ ଏମାନେ ଯାଇଛନ୍ତି, ଲୋକଙ୍କ କଥା ବୁଝିବା ପାଇଁ ଯାଇଛନ୍ତି, ଏମାନେ ନିଜ ଦରମା ନିଜେ ବଢ଼େଇ ଦେଲେ। ଆପଣ ତ କହୁନାହାନ୍ତି ଯେ ଆପଣ କେଉଁଠି ଗୋଟେ ଚାକିରି କରିଛନ୍ତି, ସରକାରୀ ହେଉ କିମ୍ବା ବେସରକାରୀ କ୍ଷେତ୍ରରେ ହେଉ, ଆପଣଙ୍କ ପାଖରେ କ୍ଷମତା ନାହିଁ, ଆପଣ ନିଜେ ନିଜ ଦରମା ବଢ଼େଇ ପାରିବେନି। କିନ୍ତୁ ଏ ବିଧାୟକମାନଙ୍କ ପାଖରେ ପାୱାର ଅଛି ଯେ ଏମାନେ ନିଜ ପଇସା ନିଜେ ବଢ଼େଇ ଦେବେ। କେରଳ ଭଳିଆ ଗୋଟେ ଯେଉଁ ରାଜ୍ୟ, ଯେଉଁଠି ସବୁ କ୍ଷେତ୍ରରେ କେରଳ ଆଗରେ, ସେଠି କେରଳର ବିଧାୟକମାନେ 70,000 ଟଙ୍କା ଲେଖା ଦରମା ନେଉଛନ୍ତି। କିନ୍ତୁ ଓଡ଼ିଶା ଭଳିଆ ଗୋଟେ ରାଜ୍ୟ, ଶିକ୍ଷା କ୍ଷେତ୍ରରେ ଡ୍ରପ୍ ଆଉଟ୍ ମୁଣ୍ଡରେ ଗୋଟିଏ ବୋଝ କହିପାରିବା ଶିକ୍ଷା ପାଇଁ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆଶା ଦିଦି ରାସ୍ତାରେ ବସିଛନ୍ତି, ଅଙ୍ଗନବାଡ଼ି କର୍ମୀ ରାସ୍ତାକୁ ଓହ୍ଲେଇ ପଡ଼ୁଛନ୍ତି, ଟିଚର ମାନେ ରାସ୍ତାକୁ ଓହ୍ଲଉଛନ୍ତି। ମାନେ ସବୁ କ୍ଷେତ୍ରରେ ଆପଣ କେତେବେଳେ ନର୍ସ ମାନେ ଆନ୍ଦୋଳନ କରୁଛନ୍ତି, ପରୀକ୍ଷା ସରକାରଙ୍କର ହେଉଛି ବିଭିନ୍ନ ନିଯୁକ୍ତି ପାଇଁ, ସେଠି କୋଶ୍ଚିନ୍ ପତ୍ର ଲିକ୍ ହେଉଛି। ସବୁ କ୍ଷେତ୍ରରେ ଓଡ଼ିଶା ପଛରେ। ଦାଦନ ଶ୍ରମିକ ଚିନ୍ତା ଓଡ଼ିଶା ସରକାରଙ୍କ ପାଇଁ, କିନ୍ତୁ ଏଠି ବିଧାୟକ ବିଧାୟିକାଙ୍କ ଦରମା 3 ଲକ୍ଷ, 3.5 ଲକ୍ଷ ପାର। ଏକାଥରେ 3.5 ଗୁଣ ବଢ଼ିଲା। ଏବଂ ଭାରତବର୍ଷରେ ଯେତେବେଳେ ଓଡ଼ିଶା 25ତମ ସ୍ଥାନରେ ଥିଲା ଓଡ଼ିଶା ଯେଉଁ ବିଧାୟକଙ୍କ ଦରମା ହିସାବରେ, ଏକାଥରେ 1 ନମ୍ବର ସ୍ଥାନକୁ ଚାଲିଗଲା। ଏଭଳିକି ଆପଣ ତେଲେଙ୍ଗାନା, କର୍ଣ୍ଣାଟକ, ମହାରାଷ୍ଟ୍ର, ଯେଉଁଠି ବାଙ୍ଗାଲୋର, ହାଇଦ୍ରାବାଦ ଭଳି ସିଟି ଗୁଡ଼ିକ ଅଛି, ବମ୍ବେ ଭଳି ସିଟି ଗୁଡ଼ିକ ଅଛି, ଯେଉଁଠୁ ଅନେକ କମ୍ପାନୀ ଅଛନ୍ତି, ବିଦେଶ କମ୍ପାନୀ ଅଛନ୍ତି, ବେପାର ବାଣିଜ୍ୟ ହେଉଛି, ଅନେକ ଲାଭବାନ ହେଉଛି, ସେ ରାଜ୍ୟ ଗୁଡ଼ିକ ଓଡ଼ିଶାଠୁ ବହୁତ ଆଗରେ ଅଛି। ସେଠିକାର ଯେଉଁ ଏମ୍ଏଲ୍ଏ, ଏମ୍ପି ଏତିକି ପଇସା ପାଉନାହାନ୍ତି। ଓଡ଼ିଶା ଗରିବୀର ଚରମ ସୀମାରେ। ଏଠି ଆମ୍ବ ଟାକୁଆ ଖାଇ ଲୋକ ମରୁଛନ୍ତି, ତାର ଦୃଶ୍ୟ ବି ଆମେ ଦେଖିଛେ। ଏଠି ପଇସା ନାହିଁ ବୋଲି ମହିଳାମାନେ ବହୁତ ପଛରେ ଅଛନ୍ତି। ସୁଭଦ୍ରା ଯୋଜନାରେ ପଇସା ଦିଆଯାଉଛି, କିନ୍ତୁ ଲୋକଙ୍କ ସେବା କରିବାକୁ ଏଇ ଯେଉଁ ଏମ୍ଏଲ୍ଏ, ଏମ୍ପି ଆସିଛନ୍ତି ବା ଏଇ ଯେଉଁ ଏମ୍ଏଲ୍ଏ ମାନେ ଆସିଛନ୍ତି, ଯାହାଙ୍କର ଦରମା ଏତେରେ ପହଞ୍ଚିଲାଣି, ସେମାନେ ବି ଲୋକଙ୍କ ପାଖରେ ଆକାଉଣ୍ଟେବିଲିଟି ରଖିବା କଥା। ଲୋକଙ୍କ ପାଖରେ କ'ଣ କ'ଣ ସେମାନେ କଲେ, ଏ ପଇସା ନେଇକି କେଉଁ କେଉଁ ବାଟରେ ସେ ଖର୍ଚ୍ଚ କରିଛନ୍ତି, ତାର ମଧ୍ୟ ଉଦାହରଣ ଦେଖନ୍ତୁ। ସେମାନେ କହୁଛନ୍ତି ଯେ ଆମେ ବାହାଘର, ବ୍ରତଘର, ଭୋଜି, ଖେଳକୁ ଗଲେ, କେଉଁ ସଭା ସମିତି ଗଲେ ଲୋକ ପଇସା ମାଗୁଛନ୍ତି, ଆମେ ଆଣିବୁ କେଉଁଠୁ? ଆପଣ ତ ଜନସେବା କରୁଛନ୍ତି, ଆପଣ କାହିଁକି ପଇସା ଦେବେ? ଆପଣ କାହିଁକି ପଇସା ଦେବେ ଯେ ଜନସେବା କରିବା ପାଇଁ ଯାଇଛନ୍ତି ଆପଣ, ଯେତେବେଳେ ଲୋକ ପଇସା ମାଗୁଛନ୍ତି, ଖାଲିଟାରେ ଆପଣ ପଇସା କାହିଁକି ଦେବେ? ଏବଂ ଆପଣ ଲୋକଙ୍କୁ ପଇସା ବାଣ୍ଟି ନିଜ ଲୋକପ୍ରିୟତା ଅର୍ଜନ କରିବେ ବୋଲି ଓଡ଼ିଶାର ରାଜକୋଷରୁ, ଲୋକଙ୍କ ପଇସାରୁ ଆପଣଙ୍କୁ ପଇସା ଦିଆଯିବ? ଏମିତି ଗୋଟେ ଶାସନ ବ୍ୟବସ୍ଥା ଚାଲେ? ଲୋକ ଗରିବ, ନେତା କୋଟିପତି। ଚିନ୍ତା କରିବା ଦରକାର ରାଜ୍ୟ ସରକାରଙ୍କୁ, ମୋହନ ମାଝୀ ସରକାରଙ୍କୁ ଚିନ୍ତା କରିବା ଦରକାର। ଇଏ ଲୋକଙ୍କ ସରକାର, ଏଠି ଲୋକ ଗରିବୀରେ ଆଉଟୁ ପାଉଟୁ ହେଉଛନ୍ତି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ପଇସା ଦିଆଯାଉଛି, କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ କାପାସିଟି ଅଛି ବୋଲି ଏ ମନ୍ତ୍ରୀ ଏମ୍ଏଲ୍ଏଙ୍କ ପାଖରେ ବା ଏଇ ଯେଉଁ ଏମ୍ଏଲ୍ଏ ମାନେ ବସିଛନ୍ତି ବିଧାନସଭାରେ, ୟାଙ୍କ ପାଖରେ ନିଜ ପଇସା ନିଜେ ବଢ଼େଇବାର ଶକ୍ତି ଅଛି ବୋଲି ଏମାନେ କିଛି କରିଦେବେ, ନିଜ ଦରମାକୁ ଏତେ ବଢ଼େଇ ଦେବେ? ତାହେଲେ ଏମାନେ କୁହନ୍ତୁ, ଏମାନେ ଗୋଟିଏ ପ୍ରତି ମାସରେ କ'ଣ କ'ଣ କାମ କରିଛନ୍ତି, ନିଜ ବିଧାନସଭା କ୍ଷେତ୍ରର କ'ଣ ସବୁ ଡେଭଲପ୍ କରିଛନ୍ତି, ତାର ଚିଠା ଲୋକଙ୍କ ଆଗରେ ରଖନ୍ତୁ। ଅଧା ସମୟ ତ ବିଧାନସଭା ଚଲେଇ ଦେଉନାହାନ୍ତି ଏମାନେ। ବିରୋଧୀ ଦଳର ବିଧାୟକମାନେ, ଶାସକ ଦଳର ବିଧାୟକମାନେ ଏସବୁ ମିଶି ଯାଉଛନ୍ତି, ବେଳେବେଳେ ଅଲଗା ହେଇଯାଉଛନ୍ତି ବେଳେବେଳେ। ଖାଲି ବିଧାନସଭାରେ ବାଡ଼ିଆ ବାଡ଼ି, ଦରମା ପାଇଲା ବେଳକୁ ଏ ସବୁ ଏକଜୁଟ ହେଇଯାଉଛନ୍ତି। ଜଣିଏ ବିଧାୟକଙ୍କୁ ଛାଡ଼ିଦେଲେ ଆଉ କେହି ବିଦ୍ରୋହ କଲେନି ବା ୟା ବିପକ୍ଷରେ ମୁହଁ ଖୋଲିଲେନି। ସମସ୍ତଙ୍କୁ ପଇସା ଦରକାର, ନେଇ ପଳେଇଲେ। ତେଣିକି ଓଡ଼ିଶା ଲୋକ ଗରିବରେ ଥାନ୍ତୁ, ଓଡ଼ିଶା ଗରିବରେ ଥାଉ, ଇଏ ବିଧାୟକ ବିଧାୟିକା ମାନେ ଅଧିକା ଦରମା ନିଅନ୍ତୁ, ଏମାନଙ୍କର ଯେଉଁ ସମୟ ସରିଗଲା ପରେ ବି ପେନସନ୍ ବି ନିଅନ୍ତୁ, ଏନ୍ଜୟ କରନ୍ତୁ। ଏଇ ହେଉଛି ଓଡ଼ିଶାର ରାଜନୀତି ଏବଂ ଯାହାକୁ ନେଇ ସମସ୍ତେ ଏବେ ଚିନ୍ତିତ ଯେ ଏତେ ଦରମା ନେଉଛନ୍ତି, ଭାରତବର୍ଷରେ ଆପଣ ନମ୍ବର ୱାନ୍ରେ ପହଞ୍ଚିଗଲେ ଦରମା ନେବାରେ ବିଧାୟକ ବିଧାୟିକା ମାନେ ଓଡ଼ିଶାର।